ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହାନଦୀବିହାରରେ ନୂତନ ବାରିକ ସିଗ୍ନେଚର ପାଲର 2.0 ଉଦ୍ଘାଟନ। ମହାନଦୀବିହାରରେ ନୂତନ ବାରିକ ସିଗ୍ନେଚର ପାଲର 2.0 ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫିତା କାଟିଥିଲେ ପ୍ରଧାନ ଟ୍ରାନ୍ସପୋର୍ଟର ମାଲିକ ଶରତଚନ୍ଦ୍ର ପ୍ରଧାନ। ଏଥିରେ ଯୋଗ ଦେଇଥିଲେ ମହାନଦୀବିହାର କର୍ପୋରେଟର ମୁନା ଘଡ଼େଇ, ମଙ୍ଗଳାବାଗର କର୍ପୋରେଟର ମୁନା ସେଠୀ, ଶିଖରପୁର କର୍ପୋରେଟର ପ୍ରଳୟ ବେହୁରା, କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବାବୁ ବାରିକ, ବସନ୍ତ ବାରିକ, ସୌମ୍ୟ, ମନୋରଞ୍ଜନ ଓ ଗୁଗୁଲ ରହି ନୂତନ ପାର୍ଲର ଉଦ୍ଘାଟନ କରିଥିଲେ। ଏ ପାର୍ଲରକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଆସିଥିଲେ। ପାର୍ଲର ତରଫରୁ ଦହିବରା, ଆଇସ୍କ୍ରିମ୍ ଓ ମିଠା ଦିଆଯାଇଥିଲା। ଲୋକମାନେ ଆନନ୍ଦରେ ଖାଇକି ଘରକୁ ଗଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଶରତ ପ୍ରଧାନ, ଅଧିକାରୀ ଶିଖରପୁର।
ଆଜି କ'ଣ କହିବେ, ନୂତନ ସାର୍ ମହାନଦୀରେ ନୂତନ ପାର୍ଲର ଉଦ୍ଘାଟନ ହେଇଛି?
ଆମ ପିଲାଟି ଆମର ଅତି କ୍ଲୋଜ୍ ପିଲା, ସେ ଯାହା ଗୋଟେ ପାର୍ଲର କରିଛି। ପାର୍ଲର ନିଶ୍ଚୟ ଭଲ ଚାଲିବ ଆଉ ଆମ ସମସ୍ତଙ୍କ ସହଯୋଗ ତା ପ୍ରତି ରହିଛି, ରହିବ। ଆଶା କରୁଛି ନିଶ୍ଚୟ ଭଲ ଚାଲିବ। ଲୋକ ଭଲସେ ବାଳ କାଟେ, ତେଣୁ କିଛି ଅସୁବିଧା
ମୁଁ ସୁବ୍ରତ ଗଡ଼େଇ, ଏଇ ମହାନଦୀର କର୍ପୋରେଟର। ବହୁତ ଅଭିନନ୍ଦନ ଜଣେଇବି। ପ୍ରକୃତରେ ସେ ମୋ ବହୁତ ପୁରୁଣା ସାଙ୍ଗ ବାବୁ, ତା ପୁଅ ଆଉ ପୁତୁରାମାନେ ଏସବୁ କରୁଛନ୍ତି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଶିଖରପୁର ଠାରେ, ମହାନଦୀ ରୋଡ଼ ଯେଉଁଟା ଅଛି ଶିଖରପୁର, ସେଠାରେ ମଧ୍ୟ ତାଙ୍କର ଏକ ସୁନ୍ଦର ପାର୍ଲରଟି ଉଦ୍ଘାଟନ ହେଇଥିଲା। ସେଠି ମଧ୍ୟ ଆମେ ଯାଇଥିଲୁ। ଦେଖନ୍ତୁ, ମହାନଦୀରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେଇ ଦୃଷ୍ଟିରୁ ଏଠାରେ ଅନେକ ପାର୍ଲର ମଧ୍ୟ ଖୋଲିଛି ଏବଂ ପ୍ରାୟ ସମସ୍ତ ପାର୍ଲର ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପାର୍ଲରଟି ବହୁତ ଭଲ ଭାବରେ ଚାଲୁ, ସମସ୍ତେ ତାର ସୁଫଳ ନିଅନ୍ତୁ। ଏତିକି ଆଜିକା ଦିନରେ ମୁଁ ସମସ୍ତଙ୍କ ପାଖରେ ଅପିଲ କରିବି।
ମହାନଦୀରେ ଶହ ଶହ ପାଖେ ଦୂର ଚାଲିବ ଆଉ?
ପ୍ରାୟ ସବୁ ପାର୍ଲର ଚାଲୁଛି। ଲୋକଙ୍କ ପାଖରେ ତ ଆବଶ୍ୟକତା ଅଛି। 2 ଦିନ 3 ଦିନରେ ଲୋକ ଯାଉଛନ୍ତି, ଚୁଟି କିଏ କାଟୁଛି, କିଏ ଦାଢ଼ି କାଟୁଛି, ବିଭିନ୍ନ ପ୍ରକାର ଲୋକଙ୍କର ବାହାଘର ଟାଇମ୍ରେ କିଏ ଫେସିଆଲ୍ ହେଉଛନ୍ତି। ବହୁତ ପ୍ରକାର ପାର୍ଲର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ତେଣୁ ସମସ୍ତ ପାର୍ଲର, ସମସ୍ତ ସେଲୁନ୍ ପ୍ରାୟ ଯେତେବେଳେ ଆପଣ ଦେଖନ୍ତୁ, ବାରି ମାନଙ୍କରେ ଭର୍ତ୍ତି ରହୁଛି ଲୋକଙ୍କ ଦ୍ୱାରା। ତ ଇଏ ବି ମଧ୍ୟ ଏକ ଯେହେତୁ ପୁରୁଣା, ଏମାନେ ବହୁତ ପୁରୁଣା, ଏସବୁ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି, ତାଙ୍କର ପରିବାରର ବ୍ୟବସାୟ ଏଇଟା। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗକୁ ସଫଳତା ପାଇବେ ବୋଲି ମୁଁ ଆଶା ରଖୁଛି।
ଅକ୍ଷୟ କୁମାର ବାରିକ, ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ଶାଖାର ସଭାପତି।
କ'ଣ କହିବେ, ଆଜି ନୂତନ ପାର୍ଲରଟା ଉଦ୍ଘାଟନ ହେଇଛି?
ପାର୍ଲର ତ କଟକରେ ବହୁତ ଖୋଲୁଛି। ଯେତିକି ଲୋକମାନଙ୍କର ଆବଶ୍ୟକତା ରହିଛି, ତାଠାରୁ ପାର୍ଲର ସଂଖ୍ୟା ମଧ୍ୟ ଆହୁରି କମିଯାଉଛି। ଯେତେ ଅଧିକା ହେଲେ ମଧ୍ୟ ଲୋକଙ୍କର ଆବଶ୍ୟକତା ରହିଛି। ଏ ଯେଉଁ ପ୍ରସାଧନ ସାମଗ୍ରୀ ଧରି ଏମାନେ ଯେଉଁ ପ୍ରକାରର ଫେସିଆଲ କରୁଛନ୍ତି, ଯେଉଁ ପ୍ରକାରର କାରୁକାର୍ଯ୍ୟ କରୁଛନ୍ତି ଲୋକମାନଙ୍କ ମୁହଁରେ, ଲୋକମାନଙ୍କ ବାଳ କାଟିକି ଯେଉଁ ସୁନ୍ଦରତା ତାଙ୍କ ଭିତରେ ତୋଳି ଦେଉଛନ୍ତି, ଏଇଟା ବହୁତ ସୁନ୍ଦର କଳା। ଇଏ କଳାକୁ ଯେଉଁମାନେ ଶିକ୍ଷିତ, ପାଠଶାଠ ପଢ଼ିକିରି ଚାକିରି ଖୋଜୁଛନ୍ତି, ମୁଁ ତ ଆହ୍ୱାନ ଦେବି ସେମାନେ ଚାକିରି ନ କରିକି ଏମିତି ପାର୍ଲର କରନ୍ତୁ ଏବଂ ଅନ୍ୟ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସେମାନେ କାମ ଦିଅନ୍ତୁ। ସେମାନେ ତାଙ୍କର କାମ କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତୁ। ଏହି ବାର୍ତ୍ତା ମୁଁ ଯୁବପିଢ଼ିମାନଙ୍କୁ ଦେବାକୁ ଚାହୁଁଛି।